ଭଦ୍ରକ ସହରର ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତାର ସଶକ୍ତୀକରଣ ଲାଗି ପ୍ରଶାସନର ଉଚ୍ଛେଦ ଅଭିଯାନ ରବିବାର ପୂର୍ବାହ୍ନରୁ ଆରମ୍ଭ ହୋଇଛି। ପୂର୍ବରୁ ପ୍ରଶାସନ ଡାକବାଜି ଯୋଗେ ସରକାରୀ ଜମିର ଦୋକାନ ଘର ଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ ନେଇ ଅବଗତ କରାଇଥିଲେ। ଗତ 2 ଦିନ ହେବ ବ୍ୟବସାୟୀ ନିଜ ଦୋକାନରୁ ଜିନିଷପତ୍ର ସ୍ଥାନାନ୍ତରିତ କରିଥିଲେ। ରବିବାର ପୂର୍ବାହ୍ନରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଉଚ୍ଛେଦ ସ୍ଥାନରେ ମୁତୟନ କରାଯାଇଥିଲା। ଟାଉନ ଥାନା ଆଇଆଇସିଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୌର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ଓ ଅନ୍ୟ ଅଧିକାରୀ ଉଚ୍ଛେଦ ଅଭିଯାନକୁ ତଦାରଖ କରୁଥିଲେ। ତେବେ ଉଚ୍ଛେଦକୁ ପ୍ରାୟତଃ ବିରୋଧ ନଥିଲା, କିନ୍ତୁ ବ୍ୟବସାୟୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଅନେକ ବ୍ୟବସାୟୀ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ନିଜର ଦୁଃଖ ଜଣାଇଥିଲେ। ସସ୍ମିତା ପାଣି ନାମକ ଜଣେ ମହିଳା ବ୍ୟବସାୟୀ କାନ୍ଦି କାନ୍ଦି ମୋ ପୁଅର ପୁନଃ ନାମଲେଖା କେମିତି କରାଯିବ, ମୋ ପରିବାର କେମିତି ଚଳିବ ବୋଲି କହୁଥିବାର ଲକ୍ଷ୍ୟ କରାଯାଇଥିଲା। ପୁଣି କିଏ କହୁଥିଲା ମୋ ବ୍ୟାଙ୍କ ଋଣ କେମିତି ଶୁଝିବ, ତ କିଏ କହୁଥିଲା ଲ ପାସ୍ କରି କଚେରୀ ପାଖରେ ଜେରକ୍ସ ଦୋକାନଟେ କରି ଚଳି ଯାଉଥିଲି, ଏବେ କେଉଁଠି କ'ଣ କରିବି। ତେବେ ବର୍ଷ ବର୍ଷ ଧରି ମ୍ୟୁନିସିପାଲିଟିକୁ ଫି ଦେଇ ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀ ପୂର୍ବରୁ ଥଇଥାନ ଲାଗି ପ୍ରଶାସନ ପାଖରେ ଗୁହାରି କରିଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଚ୍ଛେଦ ନିଶ୍ଚିତ ବୋଲି କୁହାଯାଇଥିଲା। 6 ମାସ ଭିତରେ ଥଇଥାନ ଲାଗି ମୌଖିକ ପ୍ରତିଶ୍ରୁତି ଦିଆଯାଇଥିବାର ବ୍ୟବସାୟିକ କହିଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡ ପରିସର କିମ୍ବା ଫିସର ଅଫିସ ନିକଟରେ ଥିବା ଜମିରେ ଥଇଥାନ ଲାଗି ଦାବି କରିଛନ୍ତି ବ୍ୟବସାୟିକ। ତେବେ ଏହା ଉପରେ ପ୍ରଶାସନ ମୋହର ଲଗାଇ ନାହିଁ। ଏହା ସତ୍ତ୍ୱେ ଏବେ ବୃହତ୍ତର ସ୍ୱାର୍ଥ ଲାଗି ଜୀବିକା ହରାଇଥିବା ବ୍ୟବସାୟୀଙ୍କୁ ଥଇଥାନ ଦିଗରେ ପ୍ରଶାସନ ନିହାତି ଗୁରୁତ୍ୱ ଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ରଖିଛନ୍ତି। ଅପରପକ୍ଷରେ ଏହି ଉଚ୍ଛେଦ ଅଭିଯାନର ପ୍ରଥମ ଦିନରେ ମୋଚି ଛକରୁ ହଜାରିବାଗ ସନ୍ଥିଆ ପୋଲ ଯାଏ ରାସ୍ତା କଡ଼ରେ ସରକାରୀ ଜମିରେ ଦୋକାନ କରିଥିବା ବ୍ୟବସାୟୀ ଓ ନିର୍ମାଣ ହୋଇଥିବା ଗୃହକୁ ଉଚ୍ଛେଦ ଚାଲିଥିବା ଜଣାଯାଇଥିଲା। ଶତାଧିକ ଦୋକାନୀ ଓ ବେଆଇନ ନିର୍ମାଣକୁ ଭଙ୍ଗାଯାଇଥିଲେ ହିଁ ତହିଁରେ 34 ଜଣ ବ୍ୟବସାୟୀ ମ୍ୟୁନିସିପାଲିଟି ଫି ତାଲିକାଭୁକ୍ତ ହୋଇଥିଲେ ବୋଲି ଜଣାପଡ଼ିଛି।
ପ୍ରଶାସନକୁ ଆପଣ ଦୋକାନ ସବୁ ଭାଙ୍ଗୁଛନ୍ତି, ଆପଣ ପ୍ରତିଶ୍ରୁତି ଦେଲେ, କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ ଦୋକାନ ଘର ଉଚ୍ଛେଦ କରୁଛି, ଏଥିରେ ଆମେ ବହୁତ ଖୁସି ହେଉଛୁ। କାହିଁକି ନା ଏଟା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ 50,000 କି ଲକ୍ଷେ ଲୋକ ଯିବା ଆସିବା କରୁଛନ୍ତି, ଏଟା ସମୂହ ସ୍ୱାର୍ଥ ରଖି ଭଙ୍ଗା ହେଉଛି। ଆମର ଏଠି 34ଟା ଦୋକାନ ଭଙ୍ଗା ହେଉଛି, କିଛି ଟିକେ ମନ ଆମର ଦୁଃଖ ହେଉଛି, କିନ୍ତୁ ଯାହା ବି ହେଲା ଏଟା ସମୂହ ସ୍ୱାର୍ଥ। କିନ୍ତୁ ଟିକେ ବେଶୀ ଦୁଃଖ ଲାଗୁଛି କ'ଣ, ଆମକୁ ଯଦି ଥଇଥାନଟା କରିକି ଯଦି ଭଙ୍ଗା ହେଇଥାନ୍ତା, ଆମେ ଆହୁରି ଅଧିକା ଖୁସି ହେଇଥାନ୍ତୁ। ଆଉ ତଥାପି ଜିଲ୍ଲାପାଳ ବି ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, 100% କହିଛନ୍ତି ଯେ ହଁ, ମୁଁ ଯାହା ବି ହେଇଯାଉ ଆପଣଙ୍କୁ 6 ମାସ ଭିତରେ ଘର ଦେବି। ଆଉ ଆମର ତ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ ନା, ଯେମିତି ପରିବାରର ମୁଖ୍ୟ ବାପା, ଆମେ ଆଉ କ'ଣ ବାପାଙ୍କୁ ଆମ ପୁଅ କ'ଣ ଲିଖିତ ମାଗିପାରିବ କି? ମାଗିପାରିବ। ସେଇଭଳିଆ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ଆମେ ଆଉ ତାଙ୍କୁ ଲିଖିତ ବି କିଛି ମାଗିପାରିବୁନି। ପୁରା ସହଯୋଗ କରୁଛୁ। ଆମେ ତ କହିକି ଆସିଥିଲୁ ସାର୍ଙ୍କୁ ଯେ ଆପଣ ସାର୍ ଦେଖନ୍ତୁ, ଆମ ଗଳିରେ ଯେତେବେଳେ ଭଙ୍ଗାଯିବ ଗୋଟେ ପୋଲିସ ବି ଦରକାର ନାହିଁ। ଏଟା ହେଉଛି ଆମେ ସବୁ ଯେତିକି ଜେରକ୍ସ ଦୋକାନ କରୁଛୁ ସବୁ ହେଉଛନ୍ତି ଏଜୁକେଟେଡ଼, ତେଣୁ ଆମେ ଦଙ୍ଗାକାରୀ ନୁହେଁ କି ଭିକ୍ଷୁକକାରୀ ନୁହେଁ। ଆମେ ବି ଚାହୁଁଛୁ ଲୋକ ସାହାଯ୍ୟ ପାଆନ୍ତୁ। ଆଉ ଏଠି ବି ସେଇଟା ଜିଲ୍ଲାପାଳ ବି ଆଜି ଅନୁଭବ କରିବେ ଯେ ଏଠି ଗୋଟେ ପୋଲିସ ବି ଠିଆ ହେବା ଦରକାର ନାହିଁ, ଯେ କେତେ ଖୁସି ଶାନ୍ତିରେ ଭଙ୍ଗା ହେଉଛି। ଆଗକୁ ବର୍ତ୍ତମାନ ତ କିଛି ଚିନ୍ତା କରିନାହୁଁ, କାହିଁକିନା ମୁଣ୍ଡ ଗୁଞ୍ଜିବା ପାଇଁ ତ ଜାଗା ଦରକାର ନା। ଆଉ ବର୍ତ୍ତମାନ ତ ଭଙ୍ଗା ହେଇଛି, ଆମକୁ ଜିଲ୍ଲାପାଳ 6 ମାସ ସମୟ ଦେଇଛନ୍ତି। 6 ମାସ ପର୍ଯ୍ୟନ୍ତ ଯାହା ବି ହେଇଯାଉ ଆମେ ଘରେ ରହିମୁ, କିଛି ଟିକେ କେଉଁଠି କ'ଣ ବ୍ୟବସ୍ଥା କରି କା ଦୋକାନ ଫୋକାନରେ ହେବ ଯଦି ରହିଥିମୁ। 6 ମାସ ପରେ ସେମାନେ କହିଛନ୍ତି ଦେବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।